ହଲ୍ ଖାଲି ହେଇଗଲା, ତମେ ଯିବନି କି?
ମୁଁ ଲାଷ୍ଟକୁ ଯିବି।
କାନ୍ଦି ପକେଇଛନ୍ତି ପିଙ୍କି, ଦେଖନ୍ତୁ ଟିକେ, ଦେଖେ ଦେଖେ ଦେଖେ।
କଣ ପାଇଁ?
ଯାକେ ଦରକାର ସେ ତଲେ ଯାଇକିନା ଦେଖାଇସି, ଏଇଠି ପାଙ୍ଗୁଆ ମାଡ଼ି ଆସିକରି।
କଣ କହିଲା?
କହୁଛି ଆମେ ବେକାରଟାରେ ଆଇଛୁ।
3 କିଲୋମିଟର ଗଧ ଉପରେ ବସିକି ପାହାଡ଼ ଚଢ଼ିକି ଆସିଛି, ଏଠି ପିକନିକ୍ କରିବା ପାଇଁ ନୁହେଁ। କହୁଛି ପାଙ୍ଗୁଆରେ ଆସିଛି। ସମୟ ଥାଉ ତ ବୁଝିଯାଅ, ନହେଲେ ସମସ୍ତେ ମରିବ।
ହାଇ ସାଙ୍ଗମାନେ, ହାପି ପ୍ରଥମାଷ୍ଟମୀ। କ'ଣ କରୁଛନ୍ତି ସବୁ?
ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଯେଉଁମାନେ ବଡ଼ ସେମାନେ ସବୁ ପଣୁଆ ହେଇସାରିଥିବେ। ତ ଆଜି ଆମେ କିଛି ଗୋଟେ ସିରିୟସ୍ ଟପିକ୍ ଉପରେ କଥା ହେବା। ତ
ଆଜ ସିଏ ବଡ଼ ବୋଲି ସେ ପରୁଆ ହେଇଛନ୍ତି, ତ ମତେ ସେ ଚାନ୍ସ ମିଳୁନଥିଲା, କିନ୍ତୁ ମ୍ୟାରେଜ ପରେ ମୁଁ ବି ତାଙ୍କ ବଡ଼ ହେଇଗଲି, ସେଥିପାଇଁ ମତେ ବି
ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ହେଲା। ତ ଆକ୍ଚୁଆଲି ଆଜି ମୁଁ ତ ପଣୁଆ ହେଇପାରିଲିନି, କାରଣ ଗାଁରେ ଅଛି ବୋଉ, ମୁଁ ଆସି ଭୁବନେଶ୍ୱରରେ ଅଛି, ସୁଟିଂ ଥିଲା।
ଖାଲି ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଦର୍ଶନ ହେଇଗଲା।
ଖାଲି ଆମେ ଏବେ ଜଷ୍ଟ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କଲା ପରେ, କ'ଣ ଟିଫିନ୍ କଲା ପରେ ଆକ୍ଚୁଆଲି ଆମେ ବାହାରିଛୁ ଏବେ ଓଡ଼ିଆ ଫିଲ୍ମ ଦମନ ଦେଖିବା ପାଇଁ।
ଦମନ।
ତ
କ୍ରେଜ୍ ବହୁତ।
ଦମନର କ୍ରେଜ୍ ବହୁତ। ତ ଆକ୍ଚୁଆଲି ମୁଁ ସିରିୟସ୍ ଟପିକ୍ କହିବା ପାଇଁ ଏଥିପାଇଁ ଚାହିଁଲି କି କାରଣ ଆମେ ଡିସ୍କସ୍ ହିଁ କରିନୁ କେବେ ଓଡ଼ିଆ ଫିଲ୍ମ ବିଷୟରେ। ଆମେ ଆମ ଚ୍ୟାନେଲ୍ ଷ୍ଟାର୍ଟ ହେଲା ଫାଷ୍ଟ ବ୍ଲଗ୍ ଆମର ପଡ଼ିଥିଲା, ଆମେ ଯାଇଥିଲେ ମୁଭି ଦେଖିବା ପାଇଁ, ସେ ପୁଣି ମାର୍ଭଲର ସ୍ପାଇଡରମ୍ୟାନ୍। କିନ୍ତୁ ଓଡ଼ିଆ ଫିଲ୍ମ ଏଇ କରୋନା ପରଠୁ କିଛି ଓଡ଼ିଆ ଫିଲ୍ମ ହିଁ ପଡ଼ିନଥିଲା ସେମିତି କିଛି। ତାପରେ ଓଡ଼ିଆ ଫିଲ୍ମର ଅବସ୍ଥା ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। କିନ୍ତୁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଡିଫରେଣ୍ଟ ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମାନେ ଆପଣମାନେ ତ ଜାଣିଛନ୍ତି, ପ୍ରାୟ ଫିଲ୍ମକୁ ରିମେକ୍ କରାଯାଏ। ତ ଏଇଟା ସେମିତି ରିମେକ୍ ନୁହଁ, ଏଇଟା ପିଓର ଷ୍ଟୋରି, ଅରିଜିନାଲ୍ ଷ୍ଟୋରି। କ'ଣ ଡାଇରେକ୍ଟର ଯିଏ ଅଛନ୍ତି ଆମର ଭାଇ, ସିଏ କହିଥିଲେ ଗୋଟେ ବାଇଟ୍ସରେ, ମୁଁ ତାଙ୍କର ଦେଖିଥିଲି ଗୋଟେ ଇଣ୍ଟରଭ୍ୟୁରେ, କୌଣସି ବାୟୋଗ୍ରାଫି ନୁହେଁ ଏଇଟା, କିଛି ନୁହେଁ, ଆମେ ରିସ୍କ ନେଇକି ଗୋଟେ ସିନେମା ବନେଇଛୁ। ଯାହା ହଉ, ସିଏ ଏତେ ବଡ଼ ଷ୍ଟେପ୍ ନେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବେ ତ ଆମେ ଯାଉଛୁ ମୁଭି ଦେଖିବା ପାଇଁ। ମୁଭି ଦେଖିଲା ପରେ ଏକ୍ସପିରିଏନ୍ସ କରି କହିବା କି କ'ଣ କେମିତି ହେଇଛି, ରିଭ୍ୟୁ ଦେବା।
ଆପଣମାନେ ବି ସବୁ ଯାଆନ୍ତୁ।
ଆପଣମାନେ ଡେଫିନେଟଲି ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ଓଡ଼ିଆ ଫିଲ୍ମ ନହେଲେ କିଛି ବର୍ଷ ହେଲାଣି ତ ଆପଣ ଦେଖୁଥିବେ, ଓଡ଼ିଆ ଫିଲ୍ମ ଲୋକ ଦେଖିବା ପାଇଁ ଯାଉ ହିଁ ନାହାନ୍ତି। ଆଉ ଯଦି ଲୋକ ନ ଯିବେ, ଫିଲ୍ମ ମେକର ମାନେ କେମିତି ଫିଲ୍ମ ବନେଇବେ, କେମିତି ଇନଭେଷ୍ଟମେଣ୍ଟ କରିବେ ପ୍ରଡ୍ୟୁସର ମାନେ? ପ୍ରଡ୍ୟୁସର ମାନଙ୍କୁ ବଞ୍ଚାନ୍ତୁ, ଓଡ଼ିଆ ଫିଲ୍ମକୁ ବଞ୍ଚାନ୍ତୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଖରାପ କରୁଛନ୍ତି ତ ତାଙ୍କୁ କିଛି ଲେସନ୍ ଦିଅନ୍ତୁ, ତାଙ୍କୁ କମେଣ୍ଟ କରନ୍ତୁ କି ନାଇଁ ଭାଇ, ଆପଣ ବେଟର କରନ୍ତୁ, କରିବା ପାଇଁ ତାଙ୍କୁ ସ୍କୋପ୍ ଦିଅନ୍ତୁ। ଆଉ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆପ୍ରିସିଏସନ୍ ଦିଅନ୍ତୁ, ତାଙ୍କୁ ଆପ୍ରିସିଏଟ୍ କରନ୍ତୁ, ତାଙ୍କ ମୁଭିକୁ ଭଲ ପାଇବା ଦିଅନ୍ତୁ, ନିଜେ ଦେଖନ୍ତୁ, ଫ୍ୟାମିଲିମାନଙ୍କ ସାଙ୍ଗରେ ଦେଖନ୍ତୁ। ଯେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆପଣମାନେ ଦେଖୁଛନ୍ତି କିଛି ବର୍ଷ ହେବ କନ୍ନଡ଼ ମୁଭି, ସାଉଥ୍ ଇଣ୍ଡିଆନ୍ ମୁଭିଜ୍, ଆଉ କ'ଣ ତାମିଲନାଡ଼ୁର ତାମିଲ ମୁଭିଜ୍।
ସେ ତାମିଲ ତାଙ୍କର ଯାହା ମୁଭି ରିଲିଜ ହେଲା ସେ ଦେଖୁଛନ୍ତି, ଆମ ଓଡ଼ିଆ ବାଲା ଦେଖୁନାହାନ୍ତି।
ସେମାନେ ତାଙ୍କ ମୁଭିକୁ ଆମେ ଯେହେତୁ ଏତେ ଦେଖୁଛେ, ଭଲ ପାଇବା ଦଉଛେ, ତ ଆମେ ଆମ ଓଡ଼ିଶାରେ ବି ସେମିତି ମୁଭି ହେଇପାରିବ। ଆପଣମାନେ ସେମିତି ଭଲ ପାଇବା ଦେଲେ, ସେମିତି ଅଲଗା ପୁରୁଣା ଟାଇପ୍ର ଫିଲ୍ମ, ଯେମିତି ମୋର ମନେ ଅଛି ଆମେ ଛୋଟ ଥିଲୁ, ମୁଁ ଗୋଟେ ଫାଷ୍ଟ ଥିଏଟରରେ ଗୋଟେ ମୁଭି ଦେଖିଥିଲି। କ'ଣ ମୁଭି, ମୁଁ ଛୋଟଟା ଥାଏ ପୁରା, ଦାଦାଙ୍କ ସାଙ୍ଗରେ ଯାଇଥିଲି ମୁଭି, ସିଏ ମୋତେ ନେଇକି ଯାଇଥିଲେ। ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ। ଫିଲ୍ମର ନାଁ ମନେ ପଡ଼ୁନି ଏକ୍ଜାକ୍ଟଲି, ବଟ୍ ଫାଷ୍ଟ ଏକ୍ସପିରିଏନ୍ସ ଥିଲା ମୋର ସେଇଟା। ବହୁତ ବହୁତ ଭିଡ଼ ଥିଲା, ମୁଁ ଛୋଟ ଛୁଆଟା ଥିଲି, ସିଟ୍ ନଥିଲା, ମେ ବି ବ୍ଲାକ୍ରେ କିଣିଥିବି କି କ'ଣ, କାରଣ ପୁରା ହାଉସଫୁଲ୍ ଥିଲା। ତାପରେ ସେତେବେଳେ ହଲ୍ରେ ଟେବୁଲ୍ ପଡ଼ିଥିଲା ସବୁ।
ହଁ, ସ୍କୁଲ ଟାଇମରେ ଯୋଉ
ସ୍କୁଲର ବେଞ୍ଚ ଯୋଉ ଥାଏ, ସେ ବେଞ୍ଚ ପଡ଼ିଥିଲା, ସେ ବେଞ୍ଚରେ ବସିକି ମୁଭି ଦେଖିଛୁ। ତାପରେ ମୋର ମନେ ଅଛି ଦାଦା ମତେ ତାଙ୍କ କୋଳରେ ବସେଇକି ମୁଭି ଦେଖେଇଥିଲେ।
କଣ ସିଟ୍ ନଥିଲା?
ସିଟ୍ ନଥିଲା।
ଏଣ୍ଟ୍ରି ସେତେବେଳେ ସେମିତି କିଛି ସିଷ୍ଟମ ନଥିଲା, ସମସ୍ତେ ଯାଇବେ।
ହଁ, ତ ଫାର୍ଷ୍ଟ ଟାଇମ୍ ମୁଁ କ'ଣ ଟିଭିରେ ଛୋଟବେଳେ କାର୍ଟୁନ ଦେଖେ ଖାଲି, ବଟ୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏକ୍ସପିରିଏନ୍ସ କଲି ଏତେ ବଡ଼ ଲୋକ କ'ଣ ଦେଖାଯାଉଛନ୍ତି, ମାନେ ଏତେ ବଡ଼ ସ୍କ୍ରିନ୍, ଏତେ ବଡ଼ ପର୍ଦ୍ଦା।
ବଡ଼
ମୋର ସେତେବେଳକୁ ମାଇଣ୍ଡ ଏତେ ବି ମ୍ୟାଚୁର ନଥିଲା, ମୁଁ କ୍ଲାସ୍ 4 କି 5ରେ ପଢ଼ୁଥିବି ସେତେବେଳେ। ତ ତାପରେ ବଡ଼ ହେଲା ପରେ କେଉଁ ମୁଭି ଦେଖିଲି ଏକ୍ଜାକ୍ଟଲି ମନେ ନାହିଁ। ତ ମୁଁ ତ ପ୍ରାୟ ଆପଣ ଦେଖିଥିବେ ମାର୍ବଲର, ଡିସିର ଫିଲ୍ମ ବହୁତ ଦେଖେ। ମାର୍ବଲର ଫିଲ୍ମ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହିଁ ଦେଖେ।
ସବୁବେଳେ।
ହଁ, ତାପରେ ପିଙ୍କି ବି କେବେ ଆଡିକ୍ଟେଡ ନଥିଲେ, ମୁଭିକୁ ଏତେ ଇଣ୍ଟରେଷ୍ଟେଡ ନଥିଲେ।
ମୁଁ ବିଲକୁଲ ଦେଖେନି। ମୁଁ ଯାହା ଦେଖେ ସାଉଥ ଇଣ୍ଡିଆନ ଫିଲ୍ମ।
ଆଫ୍ଟର, ହଁ, ସିଏ ମୋବାଇଲରେ ଖାଲି ସାଉଥ ଇଣ୍ଡିଆନ ମୁଭିଜ ଦେଖି ଦିଅନ୍ତି। କିନ୍ତୁ ଆଫ୍ଟର ମ୍ୟାରେଜ ଆମ ଫାଷ୍ଟ ଆମେ ଯେତେବେଳକୁ ସ୍ପାଇଡରମ୍ୟାନ୍ ମୁଭି ତାଙ୍କୁ ଦେଖିବା ପାଇଁ ଗଲି, ତା ପରଠୁ ସେ ପୁରା ଆଡିକ୍ଟେଡ ହେଇଗଲେ। ଯେତିକି ମୁଭି ଥିଲା, ମାନେ ଖୋଜି ଖୋଜି ଆମେ ଡାଉନଲୋଡ କରିକି
ମୁଁ ସବୁ ଦେଖିଦେଇଛି। ମୋ ଫୋନରେ ଏବେ ବି ଅଛି ସବୁ ମୁଭି।
ହଁ, ମାର୍ଭେଲର ଯେତିକି ମୁଭି ସବୁ ଦେଖିଦେଇଛୁ, କିଛି ବାକି ନାହିଁ। ସେ ପୁଣି ଗୋଟେ ଗୋଟେ ମୁଭି ରିପିଟ୍ ଦେଖି ଦିଆହେଇଛି, ଆଭେଞ୍ଜର ଏଣ୍ଡ ଗେମ୍।
ହଁ, ଏଣ୍ଡ ଗେମ୍ ଦିଥର ଦେଖା ହେଇଛି।
ହଁ, ତ ଆମେ ଯେହେତୁ ଓଡ଼ିଆ, ମୁଁ ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଲଙ୍ଗସ୍ କରୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଅଛି, ତ ମୁଁ ଆଜ୍ ଏ ଅଡ଼ିଏନ୍ସ ବି କହିବି ସବୁ ଡାଇରେକ୍ଟର ମାନଙ୍କୁ, ସବୁ ପ୍ରଡ୍ୟୁସର ମାନଙ୍କୁ କି ଭଲ କରନ୍ତୁ। ଯେମିତି ଦମନ ମୁଭିକୁ ଏତେ ସାରା ଭଲ ପାଇବା ମିଳିଲା, କାହିଁକି ମିଳିଲା? କାରଣ ସେ ଫିଲ୍ମରେ କିଛି ଅଛି। ଯଦି କିଛି ନଥାନ୍ତା ସେ ଫିଲ୍ମରେ, ଲୋକ ଏତେ କ୍ରେଜି ହେଇନଥାନ୍ତେ କି ସେ ମୁଭିକୁ ଦେଖି ଯିବା ପାଇଁ। ଆଜି ଆମେ ଟିକେଟ୍ କାଟିଲୁ, ଆଜି ହାଉସଫୁଲ୍ ଅଛି। ଆମକୁ 2ଟା ଟିକେଟ୍ ମିଳିଯାଇଛି। ଫାଷ୍ଟ ଫାଷ୍ଟ ଲାଇନ୍ ଗୁଡ଼ା ମିଳିନଥିଲା, ମାନେ ଫାଙ୍କା ଥିଲା ମୁଁ ଦେଖିଥିଲି। କିନ୍ତୁ ଥିଏଟରକୁ ଗଲେ ଜଣାପଡ଼ିବ କି ଲାଗିଗଲାଣି କି ଅଛି କି କ'ଣ ହେଲା। ବଟ୍ ଆମେ ଏବେ ଯାଉଛୁ।
ଓଡ଼ିଆ ଇଣ୍ଡଷ୍ଟ୍ରିର ହିଷ୍ଟ୍ରି ଚେଞ୍ଜ ହେଇଯିବ ଏଇ ମୁଭି।
ହଁ, ନିହାତି ନିହାତି ନିହାତି। ଆଉ ବହୁତ ହିଁ ଜଲ୍ଦି ପ୍ୟାନ୍ ଇଣ୍ଡିଆ ରିଲିଜ ହେବାକୁ ଯାଉଛି ମୁଭି। ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଓଡ଼ିଆ ମୁଭି ଯୋଉଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ ହବ। ଯୋଉ ଆମେ ଆଗରୁ ଦେଖୁଥିଲେ କନ୍ନଡ଼ ମୁଭି, ସାଉଥ ଇଣ୍ଡିଆନ ମୁଭି, ଯୋଉଟାକି ପ୍ୟାନ୍ ଇଣ୍ଡିଆ ରିଲିଜ ହଉଥିଲା।
ପ୍ୟାନ୍ ଇଣ୍ଡିଆ ରିଲିଜ ହେଇନଥିଲା ନା କାନାଡାଟା, ପରେ ହେଲା ନା?
ନା ନା, କେଜିଏଫ୍ ହେଇଥିଲା ନା କନ୍ନଡ଼ ମୁଭି।
ହଁ।
କେଜିଏଫ୍ ଟା ପ୍ୟାନ୍ ଇଣ୍ଡିଆ ରିଲିଜ ହେଲା। ତ ବହୁତ କମ୍ ବଜେଟରେ ମୁଭି ହେଇଛି, ଯୋଉଠି ସେମାନେ ମାନେ 15 କୋଟି 16 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମୁଭି ପାଇଁ, ତ ସେଠି ଆମର ମେକିଂ ଟୋଟାଲ ହେଇଯାଇଛି 80 ଲାକ୍ସରେ। ତାପରେ 15 ଲାକ୍ସ ହେଉଛି ଆମର ପ୍ରମୋସନ୍ ବଜେଟ୍ ଥିଲା ବୋଧେ, ମୁଁ ଯାହା ଦେଖିଥିଲି ଇଣ୍ଟରଭ୍ୟୁରେ, ଯାହା ଜାଣିଛି। ହଁ, ତ ଏତେ କମ୍ ବଜେଟରେ ବି ଆମ ଓଡ଼ିଆ ଫିଲ୍ମ ଏତେ ଭଲ ହେଇପାରୁଛି ଯେହେତୁ, ଯଦି ଆପଣମାନେ ଭଲ ପାଇବା ଦେବେ, ନିହାତି ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଡାଇରେକ୍ଟର୍ସ ଆସିବେ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେବ, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି। ମେଜର ଜିନିଷ ହେଉଛି ଷ୍ଟୋରି। ଫିଲ୍ମର ବଜେଟ୍ ଯଦି ଗୋଟେ ଭଲ ଷ୍ଟୋରିକୁ ନେଇକି କରାଯିବ, ନିହାତି ଲୋକମାନେ ଭଲ ପାଇବା ବି ଦେବେ। ତ ଆଜି ଆମେ ପ୍ରଥମାଷ୍ଟମୀ, ଏବେ ଆମେ ମନ୍ଦିର ଯାଉଛୁ। ଆଗ ମନ୍ଦିରରେ ଦର୍ଶନ କରିବା। ମନ୍ଦିର ଦର୍ଶନ କଲା ପରେ କ'ଣ ଟିଫିନ୍ କରିବା। ଶୋ ଟାଇମ୍ ଅଛି ଆମର 11:30ରେ ସିନେପଲିସ୍ ଏସ୍ପ୍ଲାନେଡ଼ରେ। ତ ସରି, ମୁଁ ଗାଡ଼ି ଚଲାଉଛି, ନମସ୍କାର କରି କରି ଯାଉଛି, କାରଣ ମୁଁ ଯୋଉଠି ମନ୍ଦିର ଦେଖେ, ମନ୍ଦିର ଦେଖିଲେ ଟିକେ ମୁଣ୍ଡିଆ ମାରିଦିଏ। ତ ସରି ଫର୍ that. ତ ଏବେ ଆମେ ଆସିକି ମନ୍ଦିର ଆସିଛୁ, ଆଗ ଦର୍ଶନ କରିଦେବା। ଦର୍ଶନ କରିଦେଲା ପରେ ଯିବା। ପିଙ୍କିଙ୍କର ନୂଆ ଡ୍ରେସ୍, ମା ତାରିଣୀ ମା। ମନ୍ଦିର। ହେଇଗଲା?
ନାଇଁ, ଶିବ।
ହଁ।
ଏଇଠି ଦର୍ଶନ କରିଲୁ।
ଖାଲି ଶିବ ମନ୍ଦିର ହେଇଗଲା। ଶିବ ମନ୍ଦିର ଦର୍ଶନ କରିଦେଇକି ଆମେ ଯିବା। ଏବେ ଟାଇମ୍ ହେଇଗଲାଣି, ମୁଭି ଟାଇମ୍। ଶିବ ଡଲେଇବା ପାଇଁ ପଡ଼ିବ।
ମନ୍ଦିରରୁ ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ କୋଉଠି ଗୋଟେ ଟିଫିନ୍ କରିବୁ। ଟିଫିନ୍ କଲା ପରେ ମୁଭି ଦେଖିବା ପାଇଁ ଯିବୁ। କେତେ ଟାଇମ୍ରେ ମୁଭି ଅଛି?
ମୁଭି ଟାଇମ୍ ଆମର ହେଇଗଲାଣି ପାଖାପାଖି, ଆଉ 10-15 ମିନିଟ୍ ଭଳି ହିଁ ଅଛି ବୋଧେ।
ହଁ, ସେଠି ତ ଲେଟ୍ ହୁଏ ନା, ଆଡ୍ ବହୁତ ଟାଇମ୍ ଚାଲେ।
ହଁ,
ଚଳିବ।
କହି ହବନି।
କହିହବନି, ଏ ଟ୍ରାଫିକ୍ ଅଛି ନା।
ଦହିବରା ଖାଇବା।
ଦହିବରା ଖାଇବା।
ଯିବି।
ଯାଉଛନ୍ତି। ଗାଡ଼ିରେ ଖାଇବା।
କ'ଣ ହେଲା?
ମୋ ଦହିବରା ଆସିଗଲା।
ସହିତ ଗପିବାରେ ବିଜି। କେମିତି ଲାଗୁଛି ଟେଷ୍ଟ?
ଶୁଭୁନି।
ଟେଷ୍ଟ କେମିତି ଲାଗୁଛି?
ପ୍ରଥମାଷ୍ଟମୀରେ ପିଠା ବନେଇବା କଥା, ପିଠା ଖାଇବା କଥା, ଦହିବରା ଖିଆ ହଉଛି।
ହଁ ତ, ମୁଁ ତ ପିଠା ବନେଇ ମତେ ଆସିନି ନା, ନହେଲେ ମୁଁ ବନେଇ ନଥାନ୍ତି।
ହଁ।
ମତେ ପିଠା ବନେଇ ଆସିନି।
ପିଙ୍କୁ ପିଠା ବନେଇ ଆସୁନି, ସେଥିପାଇଁ ଦହିବରା ଖାଉଛୁ ଆଉ।
ମୁଁ କାକେରା ବନେଇ ପାରିବି ଯେ ସିଏ ବି ଠିକ ଠାକ ସେ ହବନି।
ଦହିବରା ଖାଇବ ରୋଡ ସାଇଡରେ, ମଜା ଅଲଗା।
ପୁରା ଟେଷ୍ଟି।
ହୁଁ, ତବେ ଆମେ ଖାଇସାରିକି ଯିବା, ମୁଭି ଟାଇମ୍ ହେଇଗଲାଣି, ମୁଭି ଦେଖିବା।
ପୁଣି ଦେଖାହବ।
ମୁଭି ହଲରେ ଦେଖା ହବ।
ପୁଣି ମୁଭି ଦେଖି ସାରିଲା ପରେ ଏକ୍ସପିରିଏନ୍ସ ସେୟାର କରିବା।
ହୁଁ, ପିଙ୍କି ଆଜି ରିଭ୍ୟୁ ଦେବେ ଫିଲ୍ମ କେମିତି ଲାଗିଲା କଣ।
ମୁଁ ସ୍ପାଇଡର ମ୍ୟାନରେ ବି ଦେଇଥିଲି ନା ରିଭ୍ୟୁ।
ହୁଁ।
ଏସ୍ପ୍ଲାନେଡ୍ ଏବେ ଏଣ୍ଟ୍ରି ହବ।
ଫାଇନାଲି ଦେଖିଦିଅନ୍ତୁ, ଆମେ ପହଞ୍ଚିଗଲେ।
ଠିକ ଟାଇମରେ।
ରହିବା ପାଇଁ କହିବ।
ରହିବ। ଏଇଠି କଣ ପାଇଁ ରହିଲା?
ପଡ଼ିନି।
ଓହୋ, ଡିକି ଚେଞ୍ଜ ହବ।
ପଡ଼ିନି, ପଡ଼ିନି। ତ ଏବେ ଆମର ଏସ୍ପ୍ଲାନେଡ୍ରେ ଚେକିଂ ହେଉଛି ନା ଜୋରେ।
ଡିକିରେ ପଡୁନି କି?
ତ ଏସ୍ପ୍ଲାନେଡ୍ରେ ଏବେ ଚେକିଂ ଚାଲିଥିଲା, କାଳେ ଆମେ ବମ୍ ଫମ୍ ନେଇକି ପଳେଇ ଆଇଛୁ କଣ।
ବମ୍ ନେଇକି।
ଦେଖନ୍ତୁ, ଆମେ ପୁରା ଗ୍ରାଉଣ୍ଡରେ ପହଞ୍ଚି ଗଲୁ। ଗାଡ଼ି କେମିତି ପୁରା ଧାଡ଼ି ଧାଡ଼ି ହେଇକି ଅଛି।
ଏତେ ଆଜି କଣ ଗାଡି ଅଛି ସକାଳୁ ସକାଳୁ?
ହୁଁ, ଲୋକ ପୁରା ଏସ୍ପ୍ଲାନେଡ୍ ବୁଲିବା ପାଇଁ ଆସିଛନ୍ତି ନା। କୋଉଠି ଗାଡ଼ି ଥୋଇବା?
ଏଇଠି ଫାଙ୍କାରେ।
କୋଉଠି ଫାଙ୍କା କାଇଁ?
ଏଇନେ ସିନା ଫାଙ୍କା ଅଛି ଯାହା ଟିକେ ଅଧେ।
କଣ ହେଲା? ପହଞ୍ଚିଗଲେ?
ହଁ ତ, ମୁଁ ଯିବିନି, ଗାଡିରେ ବସି ଯାଇଥିଲି।
ଯେତେ ସଜାସଜି ହେଲେ ବି ତମ ସଜାସଜି ସରିବନି ନା।
ସଜାସଜି କୋଉଠି ମୋ ଡ୍ରେସ୍।
ଶୁଭୁନି। ରେଡ଼ି? ଡୋର ପଡ଼ିନି।
ପଡିନି, ତମେ ପକଉନ ଚାବି ଧରୁନ।
ତ ଏବେ ଏଣ୍ଟ୍ରି ହବ। ମୁଁ ମାସ୍କ ଲଗେଇ ସାରି ଦେଇଛି।
ମାସ୍କ ଲଗେଇ ଦେଇଛ।
ହଁ, ସରି, ମାସ୍କ ଲଗେଇ ଦେଇଛି। ପିଙ୍କି ମାସ୍କ ଆଣିନାହାନ୍ତି, ତାଙ୍କୁ ଏଣ୍ଟ୍ରି କରାହବନି।
ଓହୋ, ମୋର ଅଛି।
ଚାଲ। ତ ପିଙ୍କିଙ୍କ ବ୍ୟାଗ୍ ଚେକ୍ ହଉଥିଲା ଏବେ, ସେ ନେଇକି ଆଇଛନ୍ତି, ସେ କାଳେ ବମ୍ ଫମ୍ ନେଇକି ଆସିଥିବେ।
ବମ୍ ଥିଲା।
ତ ଏବେ ଲିଫ୍ଟରେ ସେ ଏକା ଉଠିବେ କେମିତିଆ ଦେଖିବା, କାରଣ ସେ ଲିଫ୍ଟରେ ଡରନ୍ତି।
ହଁ ତ, ମତେ ଡର ଲାଗେ।
ଡର ଲାଗୁନି ଆଉ?
ଆଉ ଏବେ
ଆରେ ବା, ଏବେ ଆଉ ଡର ଲାଗୁନି, ଚାରି ପାଞ୍ଚ ଥର ଆସିଲେଣି ନା। ଡର ଲାଗୁଛି?
ଟାଇମ୍ ନାହିଁ।
ଫାଇନାଲି ଆମେ ପହଞ୍ଚିଗଲେ ସିନେପଲିସରେ। ଏବେ ଆମର ଫିଲ୍ମ ଅଛି ହଲ୍ ନମ୍ବର 7ରେ।
7। ଫାଷ୍ଟ ଟାଇମ୍ ହଲ୍ ନମ୍ବର 7।
ଆମେ ହଲ୍ 3ରେ ବସିଛେ, 5ରେ ବସିଛେ।
5ରେ ନାହିଁ।
ମୁଁ ବସିଛି 5ରେ, 4ରେ ବି ବସିଛି, 6ରେ ବସିନି କେବେ, 7ରେ ବି କେବେ ବସିନି।
ନା, ମୁଁ ତ କେବେ।
ହଲ୍ ନମ୍ବର 7 ପହଞ୍ଚିଗଲେଣି। ଫିଲ୍ମ ପଡ଼ିଛି ଦମନ୍। ଡିରେକ୍ଟର ପ୍ରସାଦ ଲେଙ୍କା, ଦେବୀ, ବିଶାଲ ମୌର୍ୟା ଭାଇ, ଷ୍ଟାର୍ସ ଦୀପାନ୍ୱିତ ଦାସ ମହାପାତ୍ର। କ'ଣ ଷ୍ଟାର୍ସ ଲେଖା? ଆଚ୍ଛା, ବାବୁସାନ ମହାନ୍ତି। ଓକେ, ହଁ।
ଚାଲ।
ଚାଲ। ତ ଆମର ଟାଇମ୍ ହେଇଗଲାଣି 11 13 ଟାଇମ୍ ହେଇଗଲାଣି ଆମର। ମେ ବି ଫିଲ୍ମ ଷ୍ଟାର୍ଟ ହେଇଯାଇଥିବ କି କ'ଣ। ହଲ୍କୁ ଏଣ୍ଟ୍ରି। ଫିଲ୍ମ ଜଷ୍ଟ ଷ୍ଟାର୍ଟ ହେଲା ବୋଧେ। ସର୍ବଦା ଆମ ହୃଦୟରେ ମିହିର ଦାସ ସାର୍।
ଚାଲ।
ଚାଲୁନ ତମେ।
କେତେ ନମ୍ବର ସିଟ୍ ମୁଁ ଜାଣିଛି କୁଆଡ଼େ ଯିବ।
Way you make me feel. Monte Carlo.
करने दो, क्योंकि इन हाथों की सुरक्षा हमारे हाथों में है। Himalaya Pure Hands Tulsi Purify.
ତ ଫିଲ୍ମ ଷ୍ଟାର୍ଟ ହେଇଗଲା। ମାଲକାନଗିରି ଥିଏଟର ପୁରା ହାଉସଫୁଲ୍ ଅଛି। ବହୁତ ହି ବଢ଼ିଆ ଭିଜୁଆଲାଇଜେସନ୍ ହେଇଛି। ଷ୍ଟାର୍ଟିଂ ଇଣ୍ଟ୍ରୋଟା ମସ୍ତ ହେଇଛି। ବହୁତ ହି ବଢ଼ିଆ ଇଣ୍ଟ୍ରୋ।
ଏଇ ଜାଗାଟା ବଢ଼ିଆ ଲାଗୁଛି ନା?
କ'ଣ କହିଲ?
ଏଇ ଜାଗାଟା ବଢ଼ିଆ ଲାଗୁଛି। ସେ ଯୋଉ ଲେଖା
ହଁ, ପୁରା କୋରାପୁଟ ଏରିଆରେ ମାଲକାନଗିରିରେ ସୁଟିଂ ହେଇଛି ସବୁ। ବାବୁସାନ ଏଣ୍ଟ୍ରି, ବାବା ରେଡି।
ବଢ଼ିଆ ଲାଗୁଛି ନା ଏଇଟା? ସାର୍, ଘର ପଛକାନି ବହୁତ ବଡ଼ ଏରିଆଟେ ଅଛି ଗଛ ଫଛ ଲଗାଇବା ପାଇଁ। ଆପଣଙ୍କ ଆଗରୁ ଜଣେ ଆୟୁଷ ଡକ୍ଟର ନଥିଲେ କି, ନନ୍ଦ ସାର୍? ସେ ବାଇଗଣ, ଭେଣ୍ଡି, ଟମାଟୋ, ମରିଚ ସବୁ ଲଗାଉଥିଲେ।
ଚାଷ କରିବା ପାଇଁ ଆସିଥିଲି। ପେସେଣ୍ଟ କେତେବେଳେ ଦେଖୁଥିଲେ?
ଖାଲି ଟାଇମରେ କ'ଣ କରିବେ ସାର୍? ଆପଣ ବି କରିବେ ସାର୍, ମଜା ଲାଗିବ। ଆସନ୍ତୁ।
ଖରାପ ଅଛି କାହିଁକି?
ହଇ।
ଆବା ବାବୁ ଔଷଧ ଦେଇছি, ଔଷଧ ଦେଲେ ତୋର ପିଲା ନିମାନ ହେଇଯାଇଛି, ସେଟା ଯାଇଲା ଅଛି କାହିଁକି?
ଏ ତ ଦେଖ, ଆମର ଦିଶାରୀ ମାପରୁ କହିଲା ଅଛି କାକେ ମିଶା ଦେଖା ନାହିଁ ବୋଲି ଖାଇଲା।
ଏରିଆର ଡକ୍ଟର ମୁଁ। ଡକ୍ଟର ମାନେ କ'ଣ ଜାଣିଛ? ଏ ଦିଶାରୀମାନଙ୍କର ବାପା। ଆଉ ଟିକେ ଡେରି ହେଇଥିଲେ ଏ ଛୁଆ ମରିଯାଇଥାନ୍ତା। 3 କିଲୋମିଟର ଗଧ ଉପରେ ବସିକି ପାହାଡ଼ ଚଢ଼ିକି ଆସିଛି ଏଠି ପିକନିକ୍ କରିବା ପାଇଁ ନୁହେଁ। କହୁଛି ପାଙ୍ଗୁଆରେ ଆସିଛି। ସମୟ ଥାଉ ତ ବୁଝିଯାଅ, ନହେଲେ ସମସ୍ତେ ମରିବ। ଡୁମା ନେଇଗଲା ବୋଲି କହିବା ପାଇଁ ବି କେହି ନଥିବ। ବହୁତ ଛୋଟ ପିଲା, ମେଡିସିନ ଦଉନି, ଅଧିକ ଯତ୍ନ ନେବୁ ହେଲା। କିଛି ହବନି ମା, କିଛି ହବନି।
ତ ଏବେ ଇଣ୍ଟରଭାଲ ହେଇଯାଇଛି। କେମିତି ଲାଗିଲା ଇଣ୍ଟରଭାଲ ଜାଗା? ବହୁତ ହି ବଢ଼ିଆ ହେଇଛି ୟାର। ହଲ୍ ପୁରା ହାଉସଫୁଲ୍।
पूरे शादी का मैनेजमेंट हम किए, अभी को फोटो से डिलीट कराइए।
में आना है तो तैयार होकर आइए।
ରୁହ, ଲାଷ୍ଟ ସମସ୍ତେ ସ୍ୟାଡ୍ ଅଛନ୍ତି।
ସ୍ୟାଡ ଏଣ୍ଡିଂ ଡକ୍ଟର ପଳେଇଲା।
ତ ହଲ୍ ଖାଲି ହେଇଗଲା, ତମେ ଯିବନି କି?
ମୁଁ ଲାଷ୍ଟକୁ ଯିବି।
କାନ୍ଦି ପକେଇଛନ୍ତି ପିଙ୍କି, ଦେଖନ୍ତୁ ଟିକେ ଦେଖେ ଦେଖେ ଦେଖେ।
କଣ ପାଇଁ?
ଚାଲ। ସୋ ଫାଇନାଲି ଫିଲ୍ମ ସରିଗଲା। ଆମେ ରିଭ୍ୟୁ ରୁମକୁ ଯାଇକି ଦବା ନା। ହଲ୍ ଖାଲି।
କାନ୍ଦି କାନ୍ଦି ଆଖି ନାଲି ପଡ଼ିଗଲାଣି ପିଙ୍କିଙ୍କର।
ମୁଭି ଦେଖିକି ଏମିତି ସିନ୍ ଅଛି ତ।
ମୁଭି ଦେଖିକି। ତ ଆମେ ଏବେ ରିଭ୍ୟୁ ଦେବୁ। ଆସିକି ରେଷ୍ଟୁରାଣ୍ଟରେ ବସିଛୁ ଖାଇବା ପାଇଁ। ଆସିକି ଟାଇମ୍ 2ଟା ହେଲାଣି। ଫିଲ୍ମ ସରି, ହଁ, 2ଟା ହେଲାଣି।
2ଟା।
ବାଟରେ ରହିଯାଇଥିଲୁ, ସେ କିଛି ରିଲ୍ ବନଉଥିଲେ ତାଙ୍କର। ତ ଖାଇବା ଅର୍ଡ଼ର ଦିଆହେବ ଏବେ। ମେନୁ ଆସିଗଲା ଆମର।
ମେନୁ ଦେଖ।
ସୋ ଫାଇନାଲି ଆମେ ମୁଭି ଦେଖିକି ଆସିଲୁ ଆଉ ବହୁତ ଗୋଟେ ଆମେଜିଂ ଏକ୍ସପିରିଏନ୍ସ କଲୁ ଭାଇ। ଓଡ଼ିଆ ଫିଲ୍ମ ଏତେ ହାଉସଫୁଲ୍ ଥିଲା, ପୁରା ରସ୍ ଥିଲା, ବହୁତ ଭିଡ଼ ନା।
ହଁ, ପୁରା।
ଗୋଟେ ସିଟ୍ ବି ଖାଲି ନାହିଁ। ଆପଣ ତ ଦେଖିଥିବେ ଭିଡ଼ିଓ।
ଦେଖିବେ।
ହଁ, ଦେଖିବେ ସିଏ ପୋଷ୍ଟ ହେଲେ। ତ ଓଭରଅଲ୍ ଏକ୍ସପିରିଏନ୍ସ ନୁହଁ, ମାନେ ନର୍ମାଲ ଷ୍ଟୋରିକୁ ନେଇକି ଏତେ ବଢ଼ିଆ ଭିଜୁଆଲାଇଜେସନ୍ କରାହେଇଛି, ଏତେ ବଢ଼ିଆ ବଢ଼ିଆ, ହଁ, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି।
ହଁ, ଭିଜୁଆଲେସନ ବଢିଆ।
ଆଉ ବାବୁସାନ ଭାଇଙ୍କର ଆକ୍ଟିଂ ତ ଆପଣ ଜାଣିଛନ୍ତି, ମୋତେ ଆଉ କହିବା ପାଇଁ ପଡ଼ିବନି।
ୱାଓ।
ପୁରା 5ରୁ 5 ତାଙ୍କୁ ଦିଆହେଉଛି ଆକ୍ଟିଂ ପାଇଁ।
ଆକ୍ଟିଂ ପାଇଁ।
ଆଉ ଡାଇରେକ୍ସନ୍, ଷ୍ଟୋରି, କନସେପ୍ଟ ପୁରା ଏକ ନମ୍ବର। ଆପଣମାନେ ସମସ୍ତେ ଆପଣଙ୍କ ଫ୍ୟାମିଲି ସହିତ ନିହାତି ଥରେ ଯାଇକି ଦେଖନ୍ତୁ ଫିଲ୍ମ, ଡେଫିନେଟଲି ଭଲ ଲାଗିବ।
ସମସ୍ତେ କହୁଛନ୍ତି ଏତେ ଦିନ ପରେ ଗୋଟେ ଓଡ଼ିଆ ମୁଭି ଭଲ ଲାଗିଲା ନା।
ହଁ, ଆଉ ଆମେ ଆଉ ଥରେ ଦେଖିବୁ ହିନ୍ଦୀ ଡବ୍ ହେଲା ପରେ, ପ୍ୟାନ୍ ଇଣ୍ଡିଆ ଯେତେବେଳେ ରିଲିଜ୍ ହେବ ହିନ୍ଦୀ ଡବ୍, ଆମେ ଆଉ ଥରେ ଦେଖିବୁ। ତ ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହୁଁ।
ଆମେ ତ ଫିଲ୍ମ ଦେଖିଲୁ, ଏନ୍ଜୟ କଲୁ। ଏବେ ଆସିଛୁ ରେଷ୍ଟୁରାଣ୍ଟରେ ବସିଛୁ, କ'ଣ ଖାଇବା ଅର୍ଡ଼ର ଦିଆହେଇଛି। କ'ଣ ଅର୍ଡ଼ର ଦିଆହେଇଛି?
ସ୍ପେଶିଆଲ ଚିକେନ ବିରିୟାନୀ ଆଉ ଲଲିପପ୍।
ସ୍ପେଶିଆଲ ଚିକେନ ବିରିୟାନୀ ଆଉ ଲଲିପପ୍ ତ ଖିଆ ହେବ ଏବେ।
ଅଷ୍ଟମୀରେ ଖାଇବୁ।
ଅର୍ଡ଼ର ଦିଆହେଇଛି, ଆସୁଥିବ। ଆସିଗଲା chicken special biryani, chicken lollipop, raita, ଏଇଟା ଗ୍ରେଭି, ଏଇଟା ହେଲା କଚୁମ୍ବରଟା।
lollipop. ଗ୍ରେଭିଟା। କଚୁମ୍ବର।
ଚାଲ ସର୍ଭ କର।
ଫାଷ୍ଟ ମିଷ୍ଟେକ୍ ଗଳିଗଲା।
ତୁମକୁ କେତେ ଟଙ୍କା ଦରମା ମିଳୁଛି ରେଷ୍ଟୁରାଣ୍ଟରେ
ମତେ
ସର୍ଭ କରିବା ପାଇଁ?
50 ଟଙ୍କା, ସେଇଥିପାଇଁ ତ ଗଳେଇ ପଳେଇକି ଦଉଛି।
ଆଚ୍ଛା, ବାସ୍ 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 ବାସ୍। କ'ଣଟା?
କହୁଛି ଆଉ କଣ ଲାଗିବ?
ନା, ଆଉ କିଛି ଲାଗିବନି, ଏବେ ଖିଆ ହବ। ତ ଇଏ ହେଲା ଚିକେନ ଲଲିପପ୍।
ଇଏ ହେଲା ବିରିୟାନୀ ରାଇସ୍।
ହଁ,
ହୁଁ, ବିରିୟାନୀ ବଢିଆ ଲାଗୁଛି।
ଲଲିପପ୍ ମସ୍ତ ଲାଗୁଛି। ପିଙ୍କି କହିଲେ ମୁଁ କେବେ ବି ଚିକେନ ଲଲିପପ୍ ଟ୍ରାଏ କରିନି।
ହୁଁ।
ପକୋଡ଼ା ଖାଇ ଖାଇ ପକୋଡ଼ା ଭଲ ଲାଗୁନି, କହିଲେ ଲଲିପପ୍ ଖାଇବା, ଲଲିପପ୍ ଟ୍ରାଏ କରିବେ, ସେଥିପାଇଁ ଲଲିପପ୍ ମଗାଇଛି।
ମୁଁ ପକୋଡ଼ା ଆଉ କେବେ ଖାଇବିନି।
ମୁଁ ହାତରେ ଖାଇବି।
ହାତରେ ଖାଇଲେ ବେଶୀ ଟେଷ୍ଟ।
ହାତରେ ଖାଇଲେ ଯେଉଁ ମଜା ଚାମଚରେ ନାହିଁ।
ହୁଁ, ଟେଷ୍ଟ ପୁରା ସୁପର। ସବୁ ଟେଷ୍ଟ ଲାଗେ ଏଠି ନା। Chicken lollipop.
Chicken lollipop.
ବଢ଼ିଆ ସ୍ପାଇସି ସ୍ପାଇସି ଲାଗୁଛି।
ତ ଆପଣ ସମସ୍ତେ ଯାଆନ୍ତୁ ଯେ ଦମନ୍ ଦେଖନ୍ତୁ। ଆମେ ଦମନ୍ ପାଇଁ ଆଜି ଆମର ଦମନ୍ ହେଇଗଲା ଏଠି।
ପୁରା ଦିନ ସାରା।
ଆପଣମାନେ ଯାଆନ୍ତୁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଦମନ୍ ଦେଖିବା ପାଇଁ, ଆଉ ଆସିକି ଚେତନ ଇନରେ ଖାଆନ୍ତୁ ଚିକେନ୍ ଲଲିପପ୍। Bye bye.